କପ୍ରେ ଆଜି ରହିଛି ହାଇ ଭୋଲ୍ଟେଜ୍ ଫାଇଟ୍। ସୁପର ସଣ୍ଡେରେ ସୁପର 4ରେ ହେବ ମହାମୁକାବିଲା। ପୁଣି ମୁହାଁମୁହିଁ ହେବେ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ହ୍ୟାଣ୍ଡସେକ୍ ବିବାଦକୁ ପଛ କରି ଆଜି ପୁଣି ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ପରାଜୟର ପ୍ରତିଶୋଧ ନେବାକୁ ପାକ୍ ପୁରା ପ୍ରସ୍ତୁତ ରହିଥିବା ବେଳେ ଆଧିପତ୍ୟ ଜାହିର ପାଇଁ ପାକ୍ ଲକ୍ଷ୍ୟକୁ ଭେଦ କରିବାକୁ ଟିମ୍ ଇଣ୍ଡିଆ ବି ପ୍ରସ୍ତୁତ ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୟ ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ପହଲଗାମ ଆତଙ୍କୀ ଆକ୍ରମଣ ଯୋଗୁଁ ଲିଗ୍ ପର୍ଯ୍ୟାୟରେ ଏହି ଦୁଇ ଦଳ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍କୁ ବିରୋଧ କରାଯାଉଥିଲା। ଅନେକ ବିରୋଧ ସତ୍ତ୍ୱେ ଏହି ମ୍ୟାଚ୍ ଖେଳାଯାଇଥିଲା। ଭାରତ ପାକିସ୍ତାନ ଉପରେ ଭାରି ପଡ଼ିଥିଲା। 7 ୱିକେଟରେ ଦଳ ବିଜୟୀ ହୋଇଥିବା ବେଳେ ବିଜୟ ସଶସ୍ତ୍ର ବାହିନୀ ପାଇଁ ଉତ୍ସର୍ଗୀକୃତ କହିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ଶେଷରେ ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହ ହାତ ନ ମିଳାଇବାରୁ ରାଗିଯାଇଥିଲା ପାକିସ୍ତାନ। ମ୍ୟାଚ୍ରେ ରେଫ୍ରି ଆଣ୍ଡି ପାଇକ୍ରଫ୍ଟ ଉଭୟ ଦଳର କ୍ୟାପ୍ଟେନଙ୍କୁ ହାତ ନ ମିଳାଇବାକୁ ବାରଣ କରିଥିବା ଆଇସିସି ନିକଟରେ ଦାବି କରିଥିଲା ପିସିବି। ଏତିକି ବିବାଦ ପରେ ମଧ୍ୟ ଆଜି ଦୁଇ ଦଳ ପୁଣି ଥରେ ମୁକାବିଲା କରିବାକୁ ଯାଉଛନ୍ତି। ତେବେ ଆଜି ହ୍ୟାଣ୍ଡସେକ୍ ବିବାଦ ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଲିଗ୍ ପର୍ଯ୍ୟାୟରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜେୟ ରହିଛି। ତେଣୁ ସୁପର 4ରେ ଆଜି ପ୍ରଥମ ମ୍ୟାଚ୍ ଖେଳି ଏହି ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆ ଆଶାବାଦୀ। ସେପଟେ କିନ୍ତୁ ପୂର୍ବ ମ୍ୟାଚ୍ର ପ୍ରତିଶୋଧ ଓ ହ୍ୟାଣ୍ଡସେକ୍ ରାଗ ସୁଝାଇବାକୁ କୌଣସି ମୌକା ହାତଛଡ଼ା ନ କରିବାକୁ ପାକ୍ ଅଣ୍ଟା ଭିଡ଼ିଛି। ଦୁଇ ଦଳ ମଧ୍ୟରେ ଆଜି ଜବରଦସ୍ତ ଫାଇଟ୍ ଦେଖିବେ ଫ୍ୟାନ୍ସ। Bureau report,
news Odia.